ତ ଘୋଷଣା ହେଲା ଯୁକ୍ତ ଦୁଇ ନାମ ଲେଖା ତାରିଖ, କେଉଁ ଦିନ ହେବ ଆରମ୍ଭ ଆଉ କେଉଁ ଦିନ ହେବ ଶେଷ ଆଉ କେଉଁ ଷ୍ଟ୍ରିମ୍ରେ କେତେ ସିଟ୍ ଆସିଛି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ସ୍ୟାମ୍ସ ପୋର୍ଟାଲ ପକ୍ଷରୁ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। କ'ଣ ଆସିଛି ଅପଡେଟ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚଳିତ ଶିକ୍ଷାବର୍ଷ 2024-25 ନିମନ୍ତେ ଯୁକ୍ତ ଦୁଇ ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ସଂସ୍କୃତ ବିଷୟରେ ନାମଲେଖା ନିମନ୍ତେ ଆସନ୍ତା 7 ତାରିଖରୁ ପ୍ରକ୍ରିୟା ଆରମ୍ଭ ହେବ। ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ସ୍ୟାମ୍ସ ପୋର୍ଟାଲ ବା www.samsodisha.gov.inରେ ଆବେଦନ କରି ନେଇପାରିବେ। ସୂଚନାଯୋଗ୍ୟ ଯେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ସଂସ୍କୃତ ବିଷୟରେ ନାମ ଲେଖିବା ପାଇଁ ରାଜ୍ୟରେ ମୋଟ 2221 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମୋଟ 5,25,465ଟି ସିଟ୍ ରହିଛି। ସେଥିମଧ୍ୟରୁ କଳାରେ 2,94,840ଟି ସିଟ୍, ବିଜ୍ଞାନରେ 1,66,929ଟି ସିଟ୍, ବାଣିଜ୍ୟରେ 40,104ଟି ସିଟ୍, ଧନ୍ଦାମୂଳକ ଶିକ୍ଷାରେ 10,504ଟି ସିଟ୍ ଏବଂ ସଂସ୍କୃତରେ 13,188ଟି ସିଟ୍ ଉପଲବ୍ଧ ରହିଛି। ତ ଯଦି ଆପଣ +2ରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଟୋଟାଲ ଗୋଟେ ଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିସାରିଛି, ଯାହାକି ଆସନ୍ତା 7 ତାରିଖ ଠାରୁ ଆପଣଙ୍କ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେଉଛି। ଆଉ କେଉଁଠି କେତେ କ'ଣ ସିଟ୍ ଅଛି, କେଉଁ ଷ୍ଟ୍ରିମ୍ ପାଇଁ, ତାହା ତ ଆପଣ ଜାଣିଲେ। ତା ସହିତ ଆଉ ଗୋଟେ ବହୁତ ହି ବଡ଼ ଅପଡେଟ୍ ଜାଣି ରଖନ୍ତୁ। ତ ଯଦି ଆପଣ ସ୍ୟାମ୍ସ ପୋର୍ଟାଲ ଭିତରେ କୌଣସି ବି ଅସୁବିଧା ହେଉଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଏଇ ନମ୍ବରଟି ଡାଏଲ୍ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଶନିବାର ଦିନ ମଧ୍ୟ ସୂଚନା ଦିଆଯାଇଛି। ଆପଣଙ୍କ ଆଗରେ ଟୋଟାଲ ନମ୍ବରଟି ଶୋ କରୁଛି, ଆପଣ ପାଇଯାଇପାରୁଥିବେ।